ସିମୁଳିଆ ରାଜନୀତିରେ ବଡ଼ ପରିବର୍ତ୍ତନ। ଖଇରାଠାରେ ବିଜେଡିର ମହାମିଶ୍ରଣ ପର୍ବ। ବ୍ଲକ ଅଧ୍ୟକ୍ଷା ସମେତ ବିଜେଡିରେ ଯୋଗଦେଲେ 10 ସରପଞ୍ଚ ଓ ସମିତି ସଭ୍ୟ। ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀରେ ଏକ ବଡ଼ ଧରଣର ରାଜନୈତିକ ପରିବର୍ତ୍ତନ ଘଟିଛି। ଖଇରା ବ୍ଲକର ବିଜେପି ସମର୍ଥିତ ଚେୟାରମ୍ୟାନ୍ ଆଜି ବିଜେଡି ଦଳରେ ଯୋଗଦେବା ସହିତ ନିର୍ବାଚନ ମଣ୍ଡଳୀରେ ବିଜେଡିର ଶକ୍ତି ବଢ଼ିଛି। ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ ପୁନର୍ବାର ଦଳକୁ ଫେରିଥିଲା ବେଳେ 5 ଜଣ ସରପଞ୍ଚ ଓ 5 ଜଣ ସମିତି ସଭ୍ୟ ଏବଂ ବହୁ ଛାମୁଆ ନେତାମାନେ ଦଳକୁ ଫେରିଛନ୍ତି।
ମୋତେ ସେ ଗୋଟିଏ କଥା ପଚାରୁଛନ୍ତି, ବିଜେପି କାହିଁକି ଛାଡ଼ିଲେ? ବିଜେପି ଏଇଥିପାଇଁ ଛାଡ଼ିଲି ଯେ ଯେଉଁଠି ବିଜେପିରେ ମୋର କିଛି ଅସୁବିଧା ନଥିଲା ଆଜ୍ଞା, କିନ୍ତୁ ମୁଁ ଯାହା ପାଇଁ ସେ ଆସନରେ ବସିଥିଲି, ଯେଉଁ ସରପଞ୍ଚ ସମିତି ମେମ୍ବର, ସେମାନଙ୍କୁ ଅସମ୍ମାନିତ କରାହେଉଥିଲା, ତାଙ୍କୁ ପ୍ରାଧାନ୍ୟ ଦିଆହେଉନଥିଲା, ତାଙ୍କର କୌଣସି କଥା ବୁଝୁନଥିଲେ କେହି। ସେଥିପାଇଁ କାହିଁକିନା ମୁଁ ଦେଖିଲି ଧୀରେ ଧୀରେ ସମସ୍ତେ ବିଜେଡ଼ି ଆଡ଼କୁ ଗଲେ। ତ ମୋ ପାଖରେ ସେମାନେ ଅଛନ୍ତି, ମୋ ପ୍ରତି ତାଙ୍କର ଭଲ ପାଇବା ଥିଲା, କିନ୍ତୁ ଆମର ଯେ ମୁଖିଆ ଥିଲା, ମୁଖିଆଙ୍କ ପ୍ରତି ତାଙ୍କର ଭଲ ପାଇବା ନଥିଲା। ମୋ ମୁଖିଆ ଯେ ପଦୁ ନନା, ସେ ମୋର ପିତୃତୁଲ୍ୟ, ତାଙ୍କର ଭଲ ପାଇବା ବହୁତ। ମୋତେ କୌଣସି ଅସମ୍ମାନ ସେ କରିନାହାନ୍ତି। ସେ ମୋତେ ଯଥେଷ୍ଟ ସମ୍ମାନ ଦେଇଛନ୍ତି, ଯଥେଷ୍ଟ ଆଗରେ ରଖିଥିଲେ, ସବୁ କ୍ଷେତ୍ରରେ ମୋତେ ପ୍ରାଧାନ୍ୟ ଦିଅନ୍ତି। କିନ୍ତୁ ମୋତେ ପ୍ରାଧାନ୍ୟ ଦେଲେ କ'ଣ ହେବ, ଯାହା ପାଇଁ ମୁଁ ଅଧ୍ୟକ୍ଷା, ଯାହାକୁ ନେଇକି ମୁଁ ପଞ୍ଚାୟତ ସମିତି ଚଳେଇବି, ସେମାନେ ସନ୍ତୁଷ୍ଟ ନଥିଲେ। ଆଉ ତାପରେ ସବୁଠୁ ବଡ଼ କଥା ହେଲା, ବିଜେଡ଼ିରେ ଯେଉଁ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଯେଉଁ ନିର୍ବାଚନ ମଣ୍ଡଳୀ ହେଲା ପାଖରୁ ମହିଳା କେବେ ବି ପ୍ରାର୍ଥିନୀ ଦେଇନଥିଲେ କି ମହିଳା ବିଧାୟକ କେବେ ହେଇନଥିଲେ। ଆଜି ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଯେ ସୁବାସିନୀ ସାହୁଙ୍କୁ ସେ ଆମ ନିର୍ବାଚନ ମଣ୍ଡଳୀରେ ଯେଉଁ ମହିଳା ପ୍ରାର୍ଥିନୀ ଭାବରେ ଚୟନ କରିଥିବାରୁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ମୁଁ ଅତି ଖୁସି, ଅତି ଗର୍ବିତ ଆଜି ବିଜୁ ଜନତା ଦଳରେ। ସୁବାସିନୀ ସାହୁଙ୍କ ପାଇଁ ଜଏନ୍ କରିବାଟା ସେଟା।
ଉକ୍ତ ନେତାମାନେ ବିଜେଡି ଛାଡ଼ି ବିଜେପିକୁ ଯିବା ପରେ ସେମାନଙ୍କୁ ସବୁ କ୍ଷେତ୍ରରେ ବିରୋଧ କରାଯାଉଥିଲା। ସେଥିଲାଗି ସେମାନେ ନିଜ ଅଞ୍ଚଳର ବିକାଶ ଉପଯୁକ୍ତ ଢଙ୍ଗରେ ହେଉନଥିବାର ଅଭିଯୋଗ କରି ଆଜି ପୁଣି ବିଜେଡିରେ ଯୋଗ ଦେଇଛନ୍ତି। ଏହି ମିଶ୍ରଣ ପର୍ବରେ ସାଂସଦ ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳଙ୍କ ସହିତ ବିଧାୟିକା ପ୍ରାର୍ଥିନୀ ସୁବାସିନୀ ସାହୁ, ମୁକ୍ତିକାନ୍ତ ମଣ୍ଡଳ, ଶଶିକୁମାର ସାହୁଙ୍କ ସମେତ ଜିଲ୍ଲା ପରିଷଦ ସଦସ୍ୟ, ସରପଞ୍ଚ, ସମିତି ସଭ୍ୟ ଏବଂ ବହୁ ସଂଖ୍ୟାରେ ଦଳୀୟ କର୍ମୀମାନେ ଉପସ୍ଥିତ ରହି ସେମାନଙ୍କୁ ଦଳକୁ ସ୍ୱାଗତ କରିଛନ୍ତି।
ପ୍ରଥମେ ତ ମୋ ପରିବାରର ଦଳର ଯେଉଁ ପ୍ରଥମେ ଆମର ଥିଲେ ମୋ ଦଳର ଲୋକମାନେ, ସେମାନେ କିଛି ମାତ୍ରାରେ ଇଏ ହେଇକି ଆମର ରହିଯାଇଥିଲେ। ସେମାନେ ମୋ ଦଳର ଲୋକମାନେ ମୋ ପାଖକୁ ମିଶିଲେ, ମୋ ପରିବାର ବଢ଼ିଲା। ମୁଁ ଭାବିବି ମୋ ନିର୍ବାଚନ ମଣ୍ଡଳୀଟି ଏକ ସୁନାର ସଂସାର ଗଢ଼ି ଉଠିବ। ମୁଁ ଏଥିପାଇଁ ବହୁତ ଖୁସି।
ଆଜି ଅଭିଲିପ୍ସା ସାହୁ ଆପଣ ପାଇଁ ମିଶିଲେ ନା ତାଙ୍କ ଇଚ୍ଛାରେ ମିଶିଲେ?
ନା, ମୋ ପାଇଁ ମିଶିଛନ୍ତି। ସିଏ ମୋର ସାନ ଭଉଣୀ କହିଲେ ବି ଅତ୍ୟୁକ୍ତି ହେବନି, ମୋର ଝିଅ କହିଲେ ବି ଅତ୍ୟୁକ୍ତି ହେବ ନାହିଁ।
କେମିତି କ'ଣ ଆପଣ ଆଗକୁ କେମିତି ଯିବେ, ପ୍ରଚାର ପ୍ରସାର କେମିତି କରିବେ?
ଆମେ ସମସ୍ତେ ମିଶିକି ପ୍ରଚାର ପ୍ରସାର କରିବୁ, ସବୁ ସମସ୍ତେ ମିଶିକି।
ହାର ଜିତ ଉପରେ କ'ଣ କହିବେ?
ହାର ଜିତରେ ଆମ ତୋର ଏକତରଫିଆ ହିଁ ରହିବ।
ଏହି କାର୍ଯ୍ୟକ୍ରମରେ ବ୍ଲକରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ତେବେ ଆଗାମୀ ନିର୍ବାଚନରେ ବିଜେଡି ଏକତରଫା ବିଜୟ ହାସଲ କରିବ ବୋଲି ଦଳ ପ୍ରକାଶ କରିଛି।
ଆଜି ଆମ ଯେଉଁ ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀ, ଏ ଖଇରା ବ୍ଲକର ଆଜି ଦୁର୍ଗା ମଣ୍ଡପଠାରେ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହେଇଛି। ଏଠି ଆମର ଯିଏ ଅଧ୍ୟକ୍ଷା ଥିଲେ, ବ୍ଲକ ଅଧ୍ୟକ୍ଷ ଅଭିଲିପ୍ସା ମହୋଦୟା, ତାଙ୍କ ସହିତ ଅନେକ PRI member, sarpanch, ଆମର ସମିତି ସଭ୍ୟ ସେମାନେ ମଧ୍ୟ ଯୋଗ ଦେଇଛନ୍ତି। ସମସ୍ତେ ବିଜୁ ପରିବାରରେ ସାମିଲ ହେଇଛନ୍ତି। ଯିଏ ଅଭିଲିପ୍ସା ଅଛନ୍ତି, ସେ ମଧ୍ୟ ବିଜୁ ଜନତା ଦଳର ଆଗରୁ ଅଧ୍ୟକ୍ଷ ଥିଲେ, ସେ ନିଜ ପରିବାରକୁ ଫେରିଛନ୍ତି। ଏଥିପାଇଁ ଖଇରା ବ୍ଲକ ପାଇଁ ଖୁସିର ଦିନ, ଆନନ୍ଦର ଦିନ ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ ଗୁରୁତ୍ୱ ଦେଇ ଆସିଛନ୍ତି। ତେଣୁ ଏ ସିମୁଳିଆ ନିର୍ବାଚନ ମଣ୍ଡଳୀର ଜଣେ ମହିଳା ଆମର ଯିଏ ସୁବାସିନୀ ସାହୁ ମହୋଦୟା, ତାଙ୍କୁ ମଧ୍ୟ ଯିଏ ବିଧାୟିକା ପ୍ରାର୍ଥିନୀ ଭାବରେ ମନୋନୀତ କରିଛନ୍ତି, ଏ ଖଇରା ସିମୁଳିଆ ମାଟିର ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେଉଛି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ମିଶ୍ରଣ ପର୍ବ ଅନେକ ଆମର ମିଶିଲେ। ମୁଁ କହିଲି ଯେ ଆମର ଯେ ଅଭିଲିପ୍ସା ଅଛନ୍ତି ଅଧ୍ୟକ୍ଷା।
ମିଶ୍ରଣ ପରେ ଆପଣ ଲାଗୁଛି ଏକମୁଖୀ ହେଇକି ବାହାରିଯିବେ ନା?
ବିଜୁ
ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।